ତୋର ତ ସେଇ ହେଲମେଟଟା ପିନ୍ଧିଲେ ଗାଡ଼ି ଚଲେଇଲେ ଏମିତି ଉଡ଼ିଛୁ ଉପରକୁ।
ନା, କଣ ହଉଛି? କିଏ ଆସିବ କି?
କେହି ଆସିବେନି, ଆମେ ଖାଇବା ଆନିଭର୍ସରୀ ଗାଡ଼ି।
ଆଣିବୁ, ତୁ ଆଣିବୁ। ଆଉ ନାଇଁ ନା, ମୋ ପାଖରେ ନାଇଁ ନା। ବର୍ତ୍ତମାନ ଆଇଥିଲେ ପରିବା କିଣିବାକୁ। ପରିବା 30 ଟଙ୍କା କିଣା ହେଇଥିଲା ନାଇଁ, ଖାଇସାରିଲେଣି 30 ଟଙ୍କା ନଳି।
No, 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 no.
ମୁଖ୍ୟ ଅତିଥି, ମୁଖ୍ୟ ବିଚାରପତି, ଯିଏକି ଝାରସୁଗୁଡ଼ାରେ ରହିକି ସବୁ କାମ କରନ୍ତି, ସିଏ ଆଜି ଏଠି ପିଆଜ କାଟୁଛନ୍ତି, ଅଦା ଛଡ଼ଉଛନ୍ତି। ଦେଖ, ଆପଣ ଅନେଇଥିବେ। 1, 2, 3 ଗଣନ୍ତୁ, ଟୋଟାଲ ସରିକି ମୁଁ ରେଡ଼ି କରିଦେବି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ହେଲମେଟ୍ କାଢୁନୁ, ହେଲମେଟ୍ କାଢୁନୁ। ତୁ କାଢୁନୁ। ସେ ସବୁ ଗୋଟେ ଗୋଟେ ହେଲମେଟ୍। କେତେ ଟଙ୍କା? कितना रुपया? 320, 20 रुपया।
320, 20 रुपया, 16 ଟଙ୍କା ବୋଲେ 20 रुपया।
ନେଇଯିବା ନା, 20 କିଲୋ ଆଳୁ ପୁରୁଣା କାଳ ଆଳୁ ଏଇନା ମିଳିବନି। ଆଉ ଟିକେ ରେଟ୍ କମା ଆମ ପାଇଁ।
ଆଉ ରେଟ୍ କମାଇଲେ 400 ଟଙ୍କା ଦିଅନ୍ତୁ ତାହେଲେ।
400।
ପିଆଜ କେତେ? ପିଆଜ 25।
ତମେ ଦେଖୁନା, ଆମେ ଖାଲି ଆଉଛୁ ଖାଲି ଉପର ଉପର ଲେଭେଲ ଚଢୁଛ।
ତମ ପାଇଁ 5 କିଲୋ 100 ଟଙ୍କା।
ଆରେ, ବଡ଼ ବଡ଼ ଢିମା ଢିମା ଦିଅନି, ଛୋଟ ଛୋଟ।
ଭାଇନା, ବାଛିକି ଦିଅ। କ'ଣ କହିଲେ, ଆମେ ଘରେ ଖାଇବୁ। ଇଏ ଚାଟ ଦୋକାନ ନୁହଁ ଯେ ଫୋପାଡ଼ିବୁ ନେଇକି।
ଢିମା ଢିମା।
କେତେ ଥର ଦିଦି ଦେଇଛି, ଖରାପ ପଡି ଜିନିଷ।
ନା ନା, ଖରାପ ପଡୁନି। ସେଇଥିପାଇଁ ତ ଆପଣଙ୍କ ପାଖକୁ ଆସି ଗାଡ଼ି ଆଗ ଲାଗୁଛି।
ସେ ଛୋଟ ଛୋଟ ପିଆଜ ଦିଅ, ମାନେ ବଡ଼ ଦିଅ।
ଏଟା ବଡ଼, ମୁଁ କାଢି ଦଉଛି ଆପଣଙ୍କୁ।
5 କିଲୋ।
ପିଆଜ, ପିଆଜ, ଅଦା ରସୁଣ ଦେଇଦିଅ ତାହେଲେ।
ହୁଁ, ପଇସା ଆଣିଛୁ ତ? ପଇସା ନାଇଁ ନା। ବର୍ତ୍ତମାନ ଆଜି ପୂଜା ଆସିଛି ନବ ରସୁଣ।
ନାଇଁ, ମୁଁ କିଛି ନେବିନି।
ରସୁଣ ମୁହଁଟା କଲ।
କିଛି ନେବିନି।
ତାର ସବୁ ମୁହଁ ଫୁହଁ ଘୋଡ଼ିକି ତାର ଖାଲି ଦିଟା ଆଖି ଦେଖାଯାଉଛି, ତା ଦେହରେ ଗୋଲି ଗୋଲି ଚଷମା ଦିଟା। ଏ ବାପା, ହେଲମେଟଟା, ଏଇ ହେଲମେଟଟା ପୂଜାର 2014 ମସିହାରୁ କିଣା ହେଲାଣି, ଷ୍ଟିଲ୍ ଆଉ ଚାଲିଛି।
2014 ମୋ ହାଇଟାକୁ ମୁଁ ଆସିକି ଗାଡ଼ି କେବେ ଚଲେଇଲି?
2017, 17। 2016 ନା 17?
2018 ପାସ୍ ଆଉଟ୍ ହେଲି ଟି।
ତ 2019ରେ ଗାଡ଼ି କିଣା ହେଇଛି।
2019ରେ।
19ରେ ହେଲମେଟ, 19।
ହେଲମେଟ କିଣା ହେଇଛି।
19ରୁ ଦେଖି ଟିକେ ବୁଲିଲୁ, 19ରୁ 23, 4 ବର୍ଷ ହେଇଗଲା।
ତମରି ଯୋଗୁ ମୋର କଲର କରିକି ଏତିକି ଇଏ କରୁଛ।
ତାର
ତୋର ତ ସେଇ ହେଲମେଟଟା ପିନ୍ଧିଲେ ଗାଡ଼ି ଚଲେଇଲେ ଏମିତି ଉଡ଼ିଛୁ ଉପରକୁ।
ନା, କଣ ହଉଛି?
ଏଇଟା ଥିଲେ ସିନା।
ଉପରକୁ ଉଡ଼ିକି ପଳଉଛି।
ଥିଲେ ସିନା।
ତାର ତ ଲକ୍ ନାହିଁ। ନାଇଁ, ତା ମୁଣ୍ଡକୁ ଫିକ୍ସ ହେଇଯାଉଛି। ନାଇଁ ତ ମୁଣ୍ଡରେ ଦେଖି, ହଁ, ପୁରା ଫିକ୍ସ।
କେତେ ରସୁଣ ଦେବି? ଅଦା କେତେ ରସୁଣ?
ଅଦା କେତେ?
ଅଦା 250 ଟଙ୍କା।
250 ଦେଇ ଦିଅନ୍ତୁ। ରସୁଣ 250 15 ଟଙ୍କା।
ରସୁଣ 250 ଟଙ୍କା।
କ'ଣ ମୁଁ ଆମର ସେ ଆସିଥିଲା, ସେ ରସୁଣ ବିକିବାକୁ ଯେ 20 ଟଙ୍କା ନା କ'ଣ କେତେ ଟଙ୍କା ଲେଖା କହୁଥିଲା। ତା ଟିକେ ରଖୁନାହାନ୍ତି, ତା ଟିକେ ବୁଝୁନାହାନ୍ତି କିଛି। ସିଏ ଆଉଛି ଅଦା ରସୁଣ ନେଇକି ଏକାଳେ ଗୋଟେ ଟାଟା ଏସିରେ।
ସିଏ ଆଉ ଆସିବେନି, ସେ ଶସ୍ତା ହେଲା ବେଳେ 3 କିଲୋକୁ 100 ଟଙ୍କା ଥିଲା।
ନାଇଁ, ଏବେ ଆସିଥିଲା 4-5 ଦିନ ତଳେ।
250କୁ 30 ଟଙ୍କା ମାନେ କିଲୋ କେତେ?
250କୁ 30 ଟଙ୍କା ମାନେ କିଲୋ 120 ଟଙ୍କା। You don't know what the ହିସାବ କାଲକୁଲେଟିଂ।
250 ନା? 250 ନା?
250 30 ହେଲା, 4 ତିରି 12।
250ଟା ଇଏ କହିଲା।
200, ହଁ, 250ଟା ମାନେ 350, 200 ନୁହଁ।
ଆମ ହାଟରେ ବି ତାହେଲେ ସେଇ ଏକା।
ଏକା ରେଟ୍। ଆଉ ତାହେଲେ ଭାଇନା କ'ଣ ତାଙ୍କ ହାଟରେ ବି ସେଇ ଏକା ରେଟ୍? ଆଉ ତାହେଲେ ଆମ ରେଟ୍ କ'ଣ କମିଲା?
ମୁଁ କାଲି କିଣିଛି ତ।
କାଲି ସେ କିଣିଛି। କୋଉ ହାଟର କହିଲେ? ଶିରିପୁର ହାଟ। ଦେଖିଲେ, ସାଙ୍ଗେ ସାଙ୍ଗେ ଆମର 2 ଟଙ୍କା ଏଇନା 5 ଟଙ୍କା କମିବ ଆଉ କ'ଣ। ତୁ କହିବୁ ପରିବା କୋଉଠୁ କ'ଣ ସବୁ ମିଳୁଛି, ହେଲା, କେତେ ଟଙ୍କା ଲେଖା ସେପଟେ ଆମେ ବାର୍ଗେନିଂ। ଆଳୁ ସେପଟେ କେତେ ଟଙ୍କା?
ଆଳୁ କାଲି କିଣା ହେଇଛି, ମୋର ମନେ ନାହିଁ।
ମନେ ନାହିଁ? କେହି ଚିଠା ଦେଖ, ଚିଠା ଦେଖ।
ମୋ ପାଖରେ ଚିଠା ନାହିଁ।
ଆଣ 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 ଶହକୁ ତମେ ତ RBI, ଆଉ ତମେ ବ୍ୟାଙ୍କ ଖୋଲିଦବ ଆଉ କିଛି ଦିନ ପରେ।
ଆଉ ପଇସା ଦବ ମାନେ 110 ଟଙ୍କା କଟିବନି? 10ଟା 51।
700।
ମାନେ ସେଇ ଅଖାଟେ ଯିବ ନା ବ୍ୟାଗରେ?
କିଛି ନା, ସେଟା ଗାଡ଼ି ରହିବ ବା, ସେଟା।
ଟେକ୍ ଭାଇନା, ଏଇଠି ଥାଉ, ଏଇଟା ଆମ ଅଖା ବାନ୍ଧି ଦିଅନ୍ତୁ। ଅଖାଟା ବାନ୍ଧିକି ରେଡ଼ି କରିଦିଅନ୍ତୁ।
ଭାଇ, 10ଟା 51 ତ?
ହଁ ବା, 10ଟା 51।
ବର୍ତ୍ତମାନ ଆମେ ଏଠୁ ଆମର କ'ଣ ନେବା? ବର୍ତ୍ତମାନ ଖାଲି ଏଠି ହେଲମେଟ୍ ମାଳ, ତିନି ତିନି ହେଲମେଟ୍ ଗୋଟେ ଫ୍ରେମ୍ରେ ଯାଉଛନ୍ତି। ଇଏ ହେଉଛନ୍ତି ସବୁଠୁ ଭିକାରୀ, ସିଏ ହେଉଛନ୍ତି ମହାଜନ, ମୁଁ ହେଉଛି RBI, Reserve Bank of India. ହଁ, ପୋଟଳ କେତେ?
କାଙ୍କଡ଼।
ବାବୁ ନିଅ, କାଙ୍କଡ଼ 160।
ଆଉ କଲରା? କଲରା?
କଲରା 40, କିଲୋ ନେଇଯିବ 30।
କିଲେ ଆଣେରି, ଛୋଟ କଲରା ନେଇଆ, ବଢ଼ିଆ ଲାଗିବ।
ଆଉ ଏ କାକୁଡ଼ି କେତେ?
କାକୁଡ଼ି ମୁଁ ନେଇଛି।
କୋଉଦିନ?
କାକୁଡ଼ି 2 କିଲୋ କାକୁଡ଼ି ମୁଁ ନେଇଛି ପହରଦିନ, 2-3 ଦିନ ତଳେ। କିଏ ଆସିବ କି?
କେହି ଆସିବେନି, ଆମେ ଖାଇବା। ଆନିଭର୍ସରୀ ଡାଡି।
ଆଣିବୁ, ତୁ ଆଣିବୁ। ଆଉ ନାଇଁ ନା, ମୋ ପାଖରେ ନାଇଁ ନା। କଲାଣି କଲାଣି, କାଲି କାକୁଡ଼ି ଅଛି, କାକୁଡ଼ି ସଫିସିଏଣ୍ଟ ଅଛି ଘରେ।
ନାହିଁ ରେ, ମମି ବୋଲା।
ମମିକି ପଚାରେ, ମୁଁ ଆଣିଛି କେଜି 1.5 କେଜି କାକୁଡ଼ି।
କହିଲେ ମମି ବୋଲା।
ସାଲଡ ଖାଇ ଖାଇ ସରିଦେ।
ନାନୀ, ଇରିଟେଟ୍ କରନା, 2 ଦିନ ମୁଁ ସାଲାଡ଼ ଖାଇଛି, ସରିଗଲା। କଲରା ଆଣ, କଲରା ଆଣ।
କୋବି କେତେ? ଯାଉନ ସେଠି କୋବି ଦେଖି।
ମୁଁ ତ ସବୁ ଦେଖୁଛି। ପଇସା ଆଣିଲୁ ତାଙ୍କଠୁ?
ହଁ।
700 ଟଙ୍କା ଦେଇକି।
ପୂଜାରେ ମୋର ଠିଆ ହେଇଛୁ।
ତୁମେ ଠିଆ ହବ, ମୁଁ ଯିବି ସିଆଡ଼େ କୋବି ଦେଖିବି।
ହଁ, ଆରେ ଆମେ ଏଠି
ବୋହି ବୋହି ଆଣିବ।
ମୁଁ ତ ନଇଁ ପାରୁନି।
ବାହୁବଲି।
ଓଲି ପିଆଜ ଗୁରା କିଏ ମଣିଷ ଖାଆନ୍ତି?
ଆଉ ଗୋରୁ ଗାଈ ଖାଆନ୍ତି?
ହଁ, ଓଲି ପିଆଜ ସେ କ'ଣ ପାଇଁ ଖାଇବ କହିଲୁ? ଆଳୁରେ ଚକଟିକି।
ମୁଁ ଜାଣିଛି।
ଖାଇଯା କାକୁଡ଼ି, ଖାଇଯା।
କାଲି।
ଖାଇଯା କାକୁଡ଼ି, କାଡ଼ଙ୍ଗି ନା କଲୁ। ଏ ଭୋକ ଲାଗିଲାଣି, କ'ଣ ଖାଇବୁ? ଦେଖୁନୁ, ଷଣ୍ଢ ଯାଉଛି ଆଗରେ। ଆଠଣା ନାଇଁ ନା ପାଖରେ, 100 ଟଙ୍କିଆ ଧରିକି ଯାଉଛି ଦେଖୁନ। ଓ ମାଇ ଗଡ୍, ବରକୋଳି ଲଙ୍କା, ବରକୋଳି ଲଙ୍କା। ହେ ନାଇଁ, ସେଟା ଖାଇହବନି ନା ନି, ପୁରା ଜର୍ଜରିତ ହେଇଯିବୁ।
ଯେ ଭୋରକା।
ହେ, ବରକୋଳି।
ସବୁ ରାଗ ନଥାଏ।
ଖା ଖା ଖା, ଜଲ୍ଦି ଖା କାକୁଡ଼ି। କାକୁଡ଼ି କାକୁଡ଼ି ଖାଇବୁ କହିଲୁ, ଗୋଟେ ଜାଣିପାରୁନୁ। ସେ ଗୋଟେ ମାଗଣାରେ ଦେଇଛନ୍ତି, କେତେ କଷ୍ଟ ହବ ତାଙ୍କୁ ଫୋପାଡ଼ିଲେ।
ମୁଁ ଭାବିଲି ଗୋଟେ ମୁସୁଳିଆଟେ ଆଣିବ ମୋଟୁ।
ମୁସୁଳିଆଟେ ଖାଇବୁ? ସେ ମୁସୁଳିଆ ଦେଖିଥିଲେ ଏ ଏ ଏ ଖା ତାକୁ।
ହଁ, ମୁଁ ଦେବି, ମୁଁ ଦେବି, ମୁଁ ଯୋଉ ବାଟେ ହେଲେ ଦେଇଦେବି ନା, ମୁଁ ପଇସା ବୁଡ଼େଇ ଦେବିନି।
ଗୋଟା 30।
ଆଜ୍ଞା, ଦେଶୀ ହାଇବ୍ରିଡ୍ ଫୁଲ ତ ବଡ଼ ବଡ଼ ଆସିବ, ଟେଷ୍ଟ ଆସିବନି। ଏଇଗୁଡ଼ା ବିକା ହେଉଛି 20 ଟଙ୍କା, 15 ଟଙ୍କା।
ମୁଁ ତାକୁ ଗୋଟେ ଥର ଖାଇଦେବି। ଇଏ କୋବି ଭାଇନା, ଏଥିରୁ କେତେଟା ନେଲେ ତରକାରୀ ହବ କହିଲେ ତଥାପି?
ଏଇ ଫୁଲ ବଡ଼ ହବ।
ଛୋଟ, ଦେଶୀ ମାନେ ଛୋଟ।
ହାଇବ୍ରିଡ୍ ଫୁଲ ଗୁଡ଼ା ବଡ଼ ହବ।
ପାଞ୍ଚଟା ବାଇଗଣ କିଲୋ।
କିଲେ ନୁହଁ, ଆପଣ ଦେଖନ୍ତୁ।
1.5 କିଲୋ କରିଦଉନାହାନ୍ତି, ଆଉ ଦୁଇଟା ପକେଇଦେ। ବର୍ତ୍ତମାନ ଆଇଥିଲେ ପରିବା କିଣିବାକୁ, ପରିବା 30 ଟଙ୍କାର କିଣା ହେଇଥିଲା ନାଇଁ, ଖାଇସାରିଲେଣି 30 ଟଙ୍କା ନଳି ପୁରା କାଉ କାଉ କାଉ।
ଆଉ ଇୟର୍ସ ଲଡୁ ଆଉ ସେଟା ବୋଧେ ନୁହଁ।
ବୁଆ କିଣା। 30 ଟଙ୍କାର ପରିବା କିଣିଛ ନାଇଁ, 30 ଟଙ୍କା ଖାଇସାରିଲଣି ତମେ। ଆ ପୋଟଳ ଭାଇନା 160 ଟଙ୍କା, କାଙ୍କଣ 120, ଖାଇବ କଣ? କୋବି ତ 30।
ଆଉ ସବୁ ବଢ଼ିଯିବ ଆଉ
ଲେମ୍ବୁ ତ 15-20 ଟଙ୍କା ହେଇଯିବ ଗୋଟାକୁ ଏଥର। ଭାଇ, ନଳି ଦିଅ। ଏଇ ଦୁଇ ଜଣ ଯାକ କୁଆଡ଼େ ଯାଉଛ? ନଳି ଗୋଟେ ଦେଲ ପୂଜା, ନଳି ଗୋଟେ ଦେ।
ମୁଁ ଯାଚି ଯାଚି ମନା କଲ।
ଦେବେ ସେତେବେଳେ ମୁଁ ବାଦାମ ଲୋଟା ପୁରେଇଥିଲି, ଦେ ଗୋଟେ।
ତୁ ବାଦାମ ଖାଇଲା ବେଳେ ଆମେ ଦେଇଥିଲୁ।
ତୁ ତ ଗୋଟେ, ତୁ ତ ସବୁ ଖାଇଦେଲୁ କିରିଦିନି।
ମୁଁ ଦେଇଦେବିନି।
ପୂଜା, ଗୋଟେ ଦେଲୁ।
ତୁ ତ ଜମା ଦେନି।
ମୁଁ ଅଲରେଡି ଯାଚି ସାରିଛି, ତମେ ମନା କଲ।
ଦେ ଗୋଟେ, ଦେ ଦେ। ଦେ ଗୋଟେ ଦେ। ଆ। ଏ ଭାଇ, ଦେ ଏବେ, ପେଟ କାଟିବ ତୋର, ଦେ।
ଏ ପୁଅ, ମୋ ଗାଡ଼ି।
ହେଇଠି ବା। ଆଳୁଟା କେମିତି ଥୋଇବି? ମୂର୍ଖଙ୍କ ଭଳିଆ କଥା କହୁଛୁ, କାଲା କରିଦେବି ମାରିକି।
ନେଇଯାଅ, ନେଇଯାଅ, ମୁଁ ଦେଖିବି।
ବର୍ତ୍ତମାନ ଆଜି ଆମର ଚାଲିଛି ଘରେ ପ୍ରସ୍ତୁତି ଡାଡି ମମିଙ୍କର 35 ବର୍ଷ ବିବାହ ବାର୍ଷିକ ଉତ୍ସବ, ଯେଉଁଥିରେ ଆମେ ବି ଡାଉଟ୍ ଯେ 35 ବର୍ଷ କେମିତି ପୁରିଗଲା। ସବୁଠୁ ବଡ଼ କଥା ହେଲା, ଆଜିର ମୁଖ୍ୟ ଅତିଥି, ମୁଖ୍ୟ ବିଚାରପତି, ଯିଏକି ଝାରସୁଗୁଡ଼ାରେ ରହିକି ସବୁ କାମ କରନ୍ତି, ସିଏ ଆଜି ଏଠି ପିଆଜ କାଟୁଛନ୍ତି, ଅଦା ଛଡ଼ଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପିଆଜକୁ ସରସର କରି କାଟିକି ଅଦାକୁ ଖାଲି ଘର ଘର କରି କାଟିକି ଥୋଇ ଦେଇଛନ୍ତି ସିଏ। ବର୍ତ୍ତମାନ ଆଜି ପୁରା ଖାଇବା ପିଇବା ପୁରା ଜୋରଦାର ଚାଲିଛି। ଦେଖିକି ଜୁମ୍ କରି, ଓ ମାଇ ଗଡ୍, ହଁ, ସେତିକି ଥାଉ, ଆଉ ସିଆଡ଼େ ଦେଖାଅନି। ବର୍ତ୍ତମାନ ତାଙ୍କ ସହିତ ଆସିଯାଇଛନ୍ତି ଭାଇନା, ଯିଏକି ଯାଇଛନ୍ତି ଟିକେ ସେପଟେ, ତାଙ୍କର କାମ ଟିକେ ଚାଲିଛି ତ। ଆଉ ବର୍ତ୍ତମାନ ଆମର ସବୁଠୁ ବେଶୀ ବଡ଼ କଥା, କନ୍ଦର୍ପ ମୁଇଁ ମଜାମଜି କରୁଛନ୍ତି ସବୁ ବେଶୀ ବେଶୀ। ଆଉ ଆମର ଏଠି ଚାଲିଛି ଜର୍ଜରିତ ଭାବରେ, ବର୍ତ୍ତମାନ ଆଗେଇ ଚାଲିଛି କାମ। ଲାଇଟ୍ଟା ମାରିଦେବା, ନହେଲେ ଅନ୍ଧାର ଆସିବ। ମୁଁ ବର୍ତ୍ତମାନ ପୁରା ଜର୍ଜରିତ ହବା ଉପରେ, ପୁରା ଛିନଛତ୍ର କରିଦେବି ଆଜି। ଏଟାକୁ ବଙ୍କା ରହିଛି ନା।
ଆସିଗଲେ।
ବର୍ତ୍ତମାନ ପୁରା ଆମର ଜର୍ଜରିତ କାମ ଆରମ୍ଭ।
ବୋତଲ ଟିକେ ପାଣି ଦିଅ।
ସେପଟେ ଅଛନ୍ତି ଭାଇନା, ଯିଏକି ପାଣି ପିଇବାରେ ବ୍ୟସ୍ତ ହେଲେଣି। ଭାଇନା, କୁଆଡ଼େ ଯାଇଥିଲେ କି? ବର୍ତ୍ତମାନ ଆମର କାମ ଚାଲିଛି।
ଦିଅ ମତେ ବୋତଲ ପାଣି ଟିକେ ଦିଅ, ଏଠି ବସ ବସ।
କାମର ତାପରେ ଯେ ଯୋଉ କଥା, ତାପରେ ଆଗ ଆରମ୍ଭ କରିଦେବା। ବର୍ତ୍ତମାନ ଦେଖନ୍ତୁ କେତେ ସ୍ପିଡ଼ରେ କାମ ଆରମ୍ଭ ହେଇଛି, କେତେ ସ୍ପିଡ଼ରେ ସରିଯାଉଛି। ଆପଣ ଅନେଇଥିବେ, 1 2 3 ଗଣନ୍ତୁ, ଟୋଟାଲ ସରିକି ମୁଁ ରେଡ଼ି କରିଦେଇଛି।
ଏଇଟା କାହାର? ଏଇଟା ଦିଦିଙ୍କର।
Wow, beautiful, wonderful! ଏଠିକି ଏଠିକି। ବର୍ତ୍ତମାନ ଆମର 15 ମିନିଟ୍ ଟିକେ ଆସ। ଏଇ ଯେତିକି ଆଜି ଡେକୋରେସନ ହେଇଛି,
ସବୁ ମୁଁ କରିଛି।
ଏଇ ଯେତିକି ଆଜି ଡେକୋରେସନ ହେଇଛି, ୟା ପଛରେ କାହାର ହାତ ଅଛି?
ମୋର ସବୁ ହାତ ଅଛି, ସବୁ ମୁଁ କରିଛି। ପ୍ରୁଫ୍ ଅଛି, ଭିଡିଓରେ ଦେଖିବେ।
ଏ ଭିଡିଓରେ ଗୋଟେ ଏଠି ଅଳିଆଟେ ଯେ ତୁ ଅଳେଇଲୁ, ତିନି ଥର କେନେ ନେଲୁ?
ସତ କଥା କୁହନ୍ତି, କହିଥିଲି କି?
ମିଛ କଥା କହିବୁ। ଏଠି କହ, କେମିତି ହେଇଛି କହ।
ଆଉ ମୁଁ କରିଛି, ତମେ
ଆଜି କଣ? ଆଜି କଣ?
ମମି ଆଉ ଡାଡିଙ୍କର ଆନିଭର୍ସରୀ।
କୋଉ ଆନିଭର୍ସରୀ?
Wedding anniversary.
ମାନେ ତାର ଓଡ଼ିଆଟା?
ବିବାହ ବାର୍ଷିକୀ।
ତାହେଲେ କହ, ଡାଡି ମମି କୋଉ ମସିହାରେ ବାହା ହେଇଥିଲେ?
ରୁହ, ଭାବି।
କୋଉ ମସିହାରେ ବାହା ହେଇଥିଲେ କହ, କହ ବେତାଳ, କହ କହ, କୋଉ ମସିହାରେ ବାହା ହେଇଥିଲେ? କୋଉ ମସିହାରେ?
କହ ତୋର ବେତାଳ।
କୋଉ ମସିହାରେ ବାହା ହେଇଥିଲେ?
ରାଜା।
ହଁ, କୋଉ ମସିହାରେ ବାହା ହେଇଥିଲେ କହ।
ଆ ରହୁନ, ଟିକେ କହୁଛି।
କହ, ଡାଡି ମମି କୋଉ ମସିହାରେ ବାହା ହେଇଥିଲେ? ଆସିଗଲା।
ମୋର ମନେ ପଡୁନି।
ପଳେଇଗଲା ଭିଡିଓ।
ଆଲୋ, ଏଇଟା କିଏ ଆଣିଛି ପୁଣି?
ଚାଲ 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 ଚାଲ।
ଆଲୋ, ଏଇଟା କିଏ ଆଣିଛି?
ବର୍ତ୍ତମାନ ଆରେ ଇଏ ରହିଗଲା।
ମୁଁ ତତେ କହିଥିଲି ସେଇଟାକୁ ଟିକେ ଏମିତି କରିବୁ ବୋଲି।
କଣ କରିବ ଏମିତି? ମୁଁ କୁଆଡେ ଲଗେଇବି କହୁନୁ? ସେପଟେ ତ ଫାଙ୍କ ସବୁ, ବହୁତ କଷ୍ଟରେ ବାନ୍ଧିଲି।
ଆରେ ଶୁଣୁ, ନାହିଁ, ସେଇଠିକି ନେଇକି ଏମିତି
ତୁ କିଛି ନାନୀ, ତୁ ସେଠି ଭଲ ଲାଗିବନି ଆଉ ଜମା। ଉପରେ ଟାଙ୍ଗିଲା ମାନେ ଭଲ ଉପରକୁ ଆସିବନି।
ଟାଙ୍ଗିବନି ସେଇଠୁ ଏତିକି।
ନାନୀ, ଉପରକୁ ଆସିବ ନାହିଁ ଫ୍ରେମ୍। ତୁ ଯେତିକି ତୁ ତ କରିଦେଇଥିଲୁ ଥରେ, ମୁଁ ଦେଖ କରୁଛି ଏଥର।
ସେଟା ପଡିବନି।
ଏ ଆଣେ।
ଯୋଉ କଣ ତ?
ଏ ଆଣିଲୁ।
କଣଟା?
ସେଫ୍ଟି ପିନ୍ ଆଣ। କଣ ହେଇଥିଲା? କୋଉ ଡ୍ରେସଟା ରୋଜାଲି? କୋଉ ଡ୍ରେସଟା ତାଙ୍କର ଥିଲା ରୋଜାଲି? କୋଉ ଡ୍ରେସଟା ତାଙ୍କର ଥିଲା କହ।
ସେ ସବୁବେଳେ କହୁଥିଲେ, ନାନୀ ତୁ କୋଉଦିନ ବାହା ହେଇକି ଯିବୁ, ତୋ ଡ୍ରେସ୍ ତକ ମୁଁ କ୍ୟାପଚର କରିବି।
ନାଇଁ, କଣ ହେଇଛି କଣ? ହଁ ଯେ, ହେଇଛି କଣ? କୋଉ ଡ୍ରେସଟା ଆପଣଙ୍କର ଥିଲା ଆଉ କୋଉ ଡ୍ରେସଟା ଆଙ୍କର ନଥିଲା, ମାଗିକି ନେଇଥିଲେ?
ସବୁ ତକ ସିଏ ମୁଁ ଖାଲି ଅନେଇଥିଲା, ନାନୀ କୋଉଦିନ ବାହା ହେଇକି ଯିବ ତା ସବୁ ସେ ଯେତକ ଭିଡିଓରେ ଯୋଉ ଡ୍ରେସ୍ ପିନ୍ଧିଛି ସବୁ ତକ ମୋର।
ଏନି ୱାନ୍ ଏକ୍ସାମ୍ପଲ, ଏବେ ରିସେଣ୍ଟଲି, ଏବେ ନାଇଁ, ରିସେଣ୍ଟଲି ୟେଲୋ।
ଇଭେନ୍ ସେ ଯୋଉ କଣ ସେଇଟା,
ଖାଲି ଓନ୍ଲି ଝିଅ ପିଲା ଡ୍ରେସ୍ ତୋର, ପୁଅ ପିଲା ଡ୍ରେସ୍ ମୋର।
ପୁଅ ପିଲା ଡ୍ରେସ୍ ଆଉ କଣ ଦରକାର ମୋର?
ମାନେ ଖାଲି ଜିନ୍ସ ମୋର, କିନ୍ତୁ ଝିଅ ପିଲା ଡ୍ରେସ୍ ତକ ତୋର।
ପୁଅ ପିଲା ହଁ, ଆଉ ତ ଝିଅ ପିଲା ଡ୍ରେସ୍ ତ ପ୍ରାୟୋରିଟି ତୋର।
ନାଇଁ ନାଇଁ, ତୁ ଯୋଉ ମ୍ୟୁଜିକ ଭିଡିଓ କରିଥିଲୁ ୟାରି ଡ୍ରେସରେ
ହଁ, ଦିଟାକ।
ସବୁ ତ ନା?
ହଁ,
ଆଚ୍ଛା।
ମୋର ତ ଚୁଡ଼ିଦାର ନାହିଁ ନା।
ନା ନା, ଗଣେଶ ପୂଜା ଗୋଟେ ଯୋଉ ଦୋକାନ ପୂଜା ଗୋଟେ କରିଦେଲୁ ୟେଲୋ,
ସେଇଟା ନୁହଁ, ସେ ଯୋଉ ଗୋଟେ ଘେର ବାଲା ପିନ୍ଧିକି ଯୋଉ ଗୋଟେ ଡଙ୍ଗାରେ ବି ଗୋଟେ ବ୍ଲାକ୍ କଲର ଡ୍ରେସ୍।
ହେ ଭାଇ।
ସେଇଟା ବି ୟାର କହିଲୁ ବା କଣ ମୋର ବାହାଘର।
ଆଉ ଏଇଠି ସେଇଠି ଯୋଉ ପଡିନି ସେଇଠି ବି ମୋର।
ଆଉ ମୁଁ କହିଛି।
ସେ ଯୋଉ ବ୍ଲୁ
ତୋର ତାହେଲେ କଣ?
ମୋର ବା ଝିଅ ପୁଅ ପିଲା ଡ୍ରେସ୍, ଖାଲି ଝିଅ ଡ୍ରେସ୍ ମୋର।
ଖାଲି ହାଫ ପ୍ୟାଣ୍ଟ ସାର୍ଟ।
କିଛି ନାହିଁ।
କିଛି ଅକାତ ବାହାରେ।
ଫିର ବି କହୁଛି ନାନୀ ଆଉ କଣ ବଚା କୁଚା ଅଛି ଧରିକି ପଳେଇ।
କଣ କରିବୁ?
ନାଚିବି।
ଖାଲି ଟିକେ ଥୋଇ ହେଇଯିବୁ। ଆଁ?
ଆଜି ନାନୀ ନାଚ।
ହଁ, ତୁ ନାଚେ।
ନା ନା, ମୋ କାମ ନାହିଁ।
ଡାଡି ମମିଙ୍କର ଗୋଟେ ରିଲ୍ସ କରିବି ହିନ୍ଦୀ ଗୀତରେ ପକେଇକି ମାଳ ଦେଲା ବେଳେ ଆଉ ଇଏ
ମାଳ ମାଳ ମାଳ।
ନା ନା, ମତେ ମିଳିଗଲା।
ମାଳ। ଇସ୍!
ମିଳିଗଲା କଣ? 35 ବର୍ଷ ମିଳିଲାଣି, ଆଉ ମିଳିଗଲା।
ଏବେ ଆଜିଠୁ ନୂଆ।
ନାଇଁ ନାଇଁ ନାଇଁ, ଆଉ ନୁହଁ ହେଲା।
ତୁ ଏଇଥିରୁ ଗୋଟେ ଆଣୁନୁ, ସେଇଟା କଣ ଗୋଲାପ ପାଖରୁ ଆଣିଛୁ?
ଏଇଥିରେ ଗୋଟେ ଅଛି, ଆସିଯିବା ଗୋଟେ, ଏଇଟା ଗୋଟେ ଅଛି ଆମର ଘରେ।
ଆଉ ଯୋଉ
ରୋଜ ପେଟାଲ୍ସ ଟା ଭଲ ନା।
ରୋଜ ଇ ଜାଣିନି।
ପାଗଳଟା ତୁ।
ଶୁଣ, ଆନିଭର୍ସରୀ ଏଇଟା ହଉଛି, ବାହା ହେଇନି ବୋଲି ଜାଣିଛି।
ଭାଇ, ଆଗ କେକ୍ କାଟିଦବ, ତାପରେ ଆକୁ ଫୁଟା ଫୁଟି କରିବ। କେକ୍ ଉପରେ ଯେମିତି କିଛି ପକଉନି।
କଣ କେକ୍? ନାନୀ ନାନୀ, ଗୋଟେ ମଜା କଥା ଶୁଣୁ, କେକ୍ ଆସିଲା, ମୁଁ କହିଲି ରିସିଭ କରିବାକୁ, ନାନୀ ସିଏ ଏମିତି ଧାଇଁ ଦୌଡ଼ିଲା, ମୁଁ ଭାବିଲି ଯେ ବମ୍ କି କଣ।
ମାଳ ଦେଲା ବେଳକୁ କେକ୍ ଏଇଟା ଫୁଟିବ। ସେ ଭିଡିଓ ଅଛି। ସେ ନା ହେଲମେଟ କାଢି ଏମିତି ଦୌଡ଼ିଲା, ଆମେ ଭାବିଲୁ ବମ୍ ଦେଇ ଦେଇଛି।
ମୁଁ କହିଲି ମାନେ କେକ୍ଟା ଧରିବି ନା ଧରିବିନି?
ବର୍ତ୍ତମାନ ଆମ ଘରକୁ ଆସିଥିଲେ ଜଣେ କେକ୍ ଦେବାକୁ ଯିଏ ପାର୍ସଲ ଭାଇ, ତାଙ୍କୁ ଅଶେଷ ଧନ୍ୟବାଦ। ଯଦି ଭିଡିଓ ଦେଖୁଥାନ୍ତି ତାହେଲେ ଆପଣ ଟିକେ ଆପଣଙ୍କ ମୁହଁଟା ଦେଖିଦେବେ।
ଏ
ସେ କେକ୍ ନେଇକି ଆଇଲା, ଏମିତି ଦେଇଛି, ହେଲମେଟ କାଢିକି ଦୌଡ଼ିଛି ପଛକୁ ଅନେଇକି।
ମୁଁ ଏଟା ଧରିନି ନାନୀ, ମତେ ଧରିନି, ମୁଁ ପୁରା ଡରିକି ଛାନି, ମୁଁ କହିଲି କାଳେ ବମ୍।
ସିଏ ତ ଭାବିଲା ତମେ ଭିଡିଓ କରୁଛ ବୋଲି।
ଆରେ ଭିଡିଓ କରୁଛୁ ଯେ କଣ ଆମେ କଲୁ?
ହଁ, ତ କଣ ଭିଡିଓ କଲେ କଣ ଅସୁବିଧା?
ତାପରେ ଶାଢୀ ବାଲାଟା ଆସିଲା, ମୁଁ ରିସିଭ କଲି।
ତ ହେଲମେଟ କାହିଁ କାଢୁଥିଲା?
ପାର୍ସଲ ବାଲା ଆସିଲା, ମୁଁ ରିସିଭ କଲି।
ହେଲମେଟ କାହିଁ କାଢୁଥିଲା?
ହେଲମେଟ କାଇଁ କାଢିଲା?
ସିଏ ଭାବିଲେ ତମମାନେ କଣ ତାକୁ କଣ କହିବ କି କଣ ଲେଟ୍ ହେଇଯାଇଛି କି କଣ।
ଆଲୋ, କଣ କହିବୁ? କିଛି ନାହିଁ, ଆମେ ଲେଟ୍।
ମୁଁ ତ 9ଟାରୁ 10ଟା ଘଣ୍ଟାରେ ଟାଇମିଂ ଦେଇଥିଲି, ସେ କେତେବେଳେ ହେଲା?
ସିଏ ସେଇ 11ଟା ବେଳକୁ ଆସିছে ଯାହା କିଛି।
ହଁ, ଆଉ ତ ସେ ଲେଟ୍ରେ ଆଇଛି, ଆଉ ସେ ଭାବିଛି କାଳେ ଏମାନେ କମ୍ପ୍ଲେନ୍ କରିଦେବେ, ଭିଡିଓ ପ୍ରୁଫ୍ ରଖିଛନ୍ତି, ସେ ଧାଇଁ ପଳେଇଛି ଆଉ ଆଗୁଆ ପଇସା ନଉଛନ୍ତି।
ତ ହେଲମେଟ କାହିଁ କାଢୁଥିଲା?
ସେ ଦେଖିଲା ମାନେ କଣ?
ମୁଁ ନାନୀ, ମୁଁ ଆଗ
ଦେଖାଯିବନି ତାକୁ।
ଇଏ କାଟା।
ମୁଁ କହୁଛି ଟିକେ ଖୋଲ ଖୋଲ, ତାକୁ କଣ ଅଛି, ଫାଟିଯିବ ଯଦି ମୁଁ ମରିଯିବି ଲୋ।
ଆଉ
ଅଣ୍ଡା ଆଣିଲୁ? ମଟନ ଯୋଉ ଥଣ୍ଡା କାଣିବାକୁ। ବର୍ତ୍ତମାନ ଆମର ସବୁ ଜିନିଷ ଚାଲିଛି, ଦେଖିବା ଆସନ୍ତୁ। ଆମର ପୁରା ଭିତରେ ଛିନଛତ୍ର ହେଇଯାଇଛି। ବର୍ତ୍ତମାନ ପୂଜା ଆମ ଗଣରେ ଉପସ୍ଥିତ ହେଇଯାଇଛନ୍ତି। ବହୁତ କରତାଳି ଦେଇ ତାଙ୍କୁ ସ୍ୱାଗତ କରାହେଇଛି। ସିକୁନ, ସିକୁନ,
ଗୋଟେ ତ ନଥିଲେ ଏଠି କରତାଳି।
ପୂଜା ନେଇକି କରତାଳି ଦେଇକି ସ୍ୱାଗତ କରୁଛୁ ଟି?
ହଁ, ସେ ନିଜେ ପଡିକି ଗୋଡ ଭାଙ୍ଗିକି ଏଇ ସିଟରୁ ଗଳି ପଇଲେ।
କୋଉଠି?
ଏଇଠି।
ଏବେ କେମିତି ପଡିଲା?
ସେ କୁଆଡେ ଉପରକୁ ଅନେଇକି ଯାଉଥିଲେ, କୁଆଡେ ଯାଉଥିଲେ।
ଆଲା ସିକୁନୁ, କଣ ତୁ ଏମିତି ହଉଛୁ?
ଅଣ୍ଡାରେ ଦେଖା।
ଅଣ୍ଡା ରହିଥିଲା ସିକୁନୁ।
ଭାଇନା ସିକୁନୁ, ଶୁଣିଲୁ, ସେତିକି ଦେଇକି।
ଅଜୟ ଦେବଗନକୁ ପଚାର, ସେ ନ୍ୟାସା ଦେବଗନକୁ କେମିତି ଗୋରା କରୁଛି।
ସେ ଗୋରା ହେଇଯାଇଛି।
ହଁ।
ତା ଝିଅ ପରା ଦେଖ। ସିକୁନୁ, ପଛକୁ ଗଲୁ ଭାଇନା। ତୋ ଗୋଡ଼ କଣ କେମିତି ପଇଲୁ?
ବର୍ତ୍ତମାନ ଏଇଟା ତ ଥିଲା ଆଜିର ଭିଡ଼ିଓ। କାଲି ପାଇଁ ପୁରା ଜର୍ଜରିତ ଜାରା ଖାରା ଭିଡ଼ିଓ ଦେଖିବେ, ସେଥିପାଇଁ ଜମାରୁ ଭୁଲିବେନି। ଅପେକ୍ଷା କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।